ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ତ୍ରିଂଶ ଅଧ୍ୟାୟ। ଗୋପୀମାନଙ୍କର କାମନା ପୂର୍ଣ୍ଣ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷିତ ମହାରାଜ। ଗୋପାଇ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲିକୁ ଦେହ ହୃଷୀକେଶ ଆରମ୍ଭ କଲେ କେଳି ରସ। ଏକର ହସ୍ତେ ଆରେ ଧରି ରାସ ଉତ୍ସବେ ବ୍ରଜ ନାରୀ। ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି ଗୋପୀକେ ଗୋବିନ୍ଦ ଗୋଟିଏ ସୁରକେ ଦେଖନ୍ତି ଦେବତା। କେ କଣ୍ଠ ତଟେ ବିଡ଼ି ରୋଷେ ଚୁମ୍ବନ ଦିଅନ୍ତି ହରଷେ। କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦଶେ ହୁଅନ୍ତି ହରଷ। ଗନ୍ଧର୍ବ ପକ୍ଷ ଅପସରୀ ବିମାନେ ଗଗନେ ସଞ୍ଚରି ଦେଖନ୍ତି ଗୋବିନ୍ଦର କେଳି ଶପଥ ସ୍ୱର୍ଗ ଲୋକ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ କୁସୁମ ବରସନ୍ତି ଧୀରେ। ଗନ୍ଧର୍ବେ ଅପସରା ମେଳେ ନୃତ୍ୟ କରନ୍ତି ରସ ଭଳେ ହରି ବିନୋଦେ ବ୍ରଜନାରୀ ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟ ନୂପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ କେହି ନ ଶୁଣନ୍ତି ଗହଳେ। କୃଷ୍ଣର ମାୟା ଯୋଗ ବଳେ ନୀଳ ପର୍ବତ ମଧ୍ୟେ ହରି ଆସନେ ସୁବର୍ଣ୍ଣ ପାଚେରୀ ଗୋପୀଙ୍କ ମଧ୍ୟେ ଶ୍ରୀରଙ୍ଗ ସୁନ୍ଦର ଗୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପନାରୀ ଗୀତେ ମୋହିଲେ ନରହରି। ରାସ ବିଳାସ ରସ ଅଙ୍ଗେ ଭ୍ରୂକୁଟି କୁଟିଳ ଅନଙ୍ଗେ କୁଚ ମଣ୍ଡଳୁ ବସ୍ତ୍ର ତାଳି ନାଚନ୍ତି ଦେଇ କରତାଳେ। ମୁଖେ ଶୋଭିତ ଶ୍ରମଝାଳ କବରୀ ଖସି ଫୁଲମାଳ ବସ୍ତ୍ର ପଡ଼ଇ ପିଠି ତଳେ। କଟି ମେଖଳା ଅସମ୍ଭାଳେ ବିଜୁଳି ଯେହ୍ନେ କଳା ମେଘେ ଦିଶନ୍ତି ଗୋବିନ୍ଦର ଆଗେ। ଏକ ଟୋପାଏ ଏକ ଗୋପୀଏ ନୃତ୍ୟ ରସ ଆଳାପ କଲା ଗୀତ ଦୋଷେ ଅତି ସ୍ୱସୁରେ କଲା ତାନ ଶବଦ ଆବରିଲା ବନ। ଏକ ଗୋପୀଏ କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରଙ୍ଗେ ଷଡ଼ଜ ଆଦି ପଞ୍ଚସ୍ୱର ମୋହିଲା କମଳା ଆରବର। ସେ ନାଦ ଘେନି ଆର ଗୋପୀ ଆଳାପ କଲାକ ନିରୂପି ଧ୍ରୁବ ଶବଦ ବିଶ୍ରାମିଲା ଶୁଣି ହସନ୍ତି ନନ୍ଦବାଳା। ଯେ ପରିଶ୍ରମେ ଆଗେ ଯାଇ ଭୁଜେ ଆଲିଙ୍ଗନ କରଇ କୃଷ୍ଣର କନ୍ଧେ ଦେଇ ହସ୍ତ ଶ୍ଲଥ ହୋଇଲା ଜୀର୍ଣ୍ଣବସ୍ତ୍ର ଫିଟି କବରୀ ଫୁଲମାଳେ ଅବନୀ ପଡ଼ିଲେ ଗହଳେ। କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି ଚନ୍ଦନେ ଶ୍ୟାମଳିଲା ଦେହି। ଉତ୍ପଳ ପ୍ରାୟ ରାସଇ ଆଘ୍ରାଣ କରି ନାସ ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନୃତ୍ୟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣମୂଳେ ଯାଇ କୁଣ୍ଡଳ ତଟେ ମୁଖ ଦେଲା ଚୁମ୍ବନେ ତାମ୍ବୁଳ ଲାଗିଲା। କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରୂପି। କଟି ମେଖଳା କ୍ଷୁଦ୍ର କଣ୍ଟି ଶବ୍ଦ କରି ନୃତ୍ୟ ଫୁଟି ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲା ସୁଖ ଭରେ। କୃଷ୍ଣକୁ କାନ୍ତ ପଣେ ପାଇ ଗୋପୀ ରମିଲେ ତୋଷ ହୋଇ ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ। ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକା କପୋଳର ଶ୍ରମେ ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ। ଭ୍ରମିଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବ ବ୍ରଜନାରୀ। କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ ଏମନ୍ତେ ନାନା ରସବନ୍ଦେ ଗୋବିନ୍ଦ ରମିଲେ ଆନନ୍ଦେ। କୁବେର ଯେହ୍ନେ ଗିରିଶିଖେ କିନ୍ନରୀ ରମେ ଆତ୍ମସୁଖେ କୃଷ୍ଣର ସଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସମଭାଗୀ। କେଶ ବସନ ତନୁ ବାସ ପୁଷ୍ପ ଆଭରଣ ବିଶେଷ କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବିବୁଧ ଆଦି ସଖୀ। ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ ଗୋବିନ୍ଦ କୃଷ୍ଣ ରୂପ ହୋଇ ନାନା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପରେ ଏକ ଗୋପୀଙ୍କୁ ଦେଲେ ଆମ୍ବ ଆତ୍ମ ସୁଖ। ଗୋପୀଙ୍କ ମୁଖେ ଘର୍ମ ଚାହିଁ ପୁଛନ୍ତି କରେ ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣର ନଖ କ୍ଷତ ପାଇ ଆନନ୍ଦ ପୁଲକିତ ହୋଇ କୃଷ୍ଣର ଗୁଣ କର୍ମ ସୁଖେ କହନ୍ତି ଏକକୁ ଆରକେ। ବ୍ରଜକାମିନୀ ଘେନି ସଙ୍ଗେ ତନୁ କୁଙ୍କୁମ ପଙ୍କ ରଙ୍ଗେ ପଶିଲେ କାଳିନ୍ଦୀ ଭିତରେ। ଗନ୍ଧର୍ବେ ଗାବନ୍ତି ସ୍ୱସୁରେ କରିଣୀ ଯୂତେ ଗଜ ଯେହ୍ନେ। ଗୋପୀଙ୍କ ଶ୍ରମ ଜାଣି ମନେ ଗୋବିନ୍ଦ ଦେହେ ଗୋପନାରୀ ଜଳ ସିଞ୍ଚନ୍ତି କରେ ଧରି କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। ବିମାନେ ଥାଇ ଦେବନାରୀ ପୁଷ୍ପ ବରଷେ ସ୍ତୁତି କରି ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ। ଗୋପ ଅବଳା ଗଣ ସଙ୍ଗେ ହରି ରମିଲେ ଆତ୍ମା ରଙ୍ଗେ। ଯାହାର ନାହିଁ ରସ ଚ୍ୟୁତ ତେଣୁ ତା ନାମଟି ଅଚ୍ୟୁତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ। ଶ୍ରୀ ପରୀକ୍ଷିତ ଉବାଚ ସଭୟେ କହନ୍ତି ମଧୁର ଚରଣେ ଦେଇ ବେନିକର। ଭୁବନି ଅସମ୍ଭବ ବାଣୀ। ସଂଶୟ ଲାଗିଲା ତା ଶୁଣି ମନୁଷ୍ୟ ଅଙ୍ଗେ ଜାତ ହୋଇ ଅଶେଷ ବ୍ରହ୍ମାଣ୍ଡ ଗୋସାଇଁ ଅଧର୍ମ ନାଶିବାର ଆଶେ ଜନ୍ମ ହୋଇଲେ ଯଦୁବଂଶେ ଧର୍ମ ପାଳକ ନରହରି। ସେ କିମ୍ପା ଅଧର୍ମ ଆବରି ଜଗତ ଜନ ଗୁରୁ ପିତା ନିତ୍ୟ ଅନିତ୍ୟ ଇଷ୍ଟଦାତା। ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦ୍ୱାରା। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ। କି ଅଭିନୟ ପ୍ରାୟ ଅଭିନୟ ଅଭିପ୍ରାୟ ନ ଜଣାଇ ଛେଦ ମୋ ସଂଶୟ ଗୋସାଇଁ। ଶ୍ରୀଶୁକ ଉବାଚ। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଯାହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ ତେଣୁଟି ଦୋଷ ଗୁଣ ନାହିଁ। ଅଗ୍ନି ଯେସନେ ସର୍ବଖାଇ ଏହାଙ୍କ ମତ ଯେ ଆଚରି ମନ ବଚନେ ଦେହ ଧରି ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତ୍କ୍ଷଣେ। ଜଳଧି ମନ୍ଥରର ବିଷ ରୁଦ୍ର ହୁଁ ନୁହେଁ ଆନଗ୍ରାସ। ଏହାଙ୍କ ବଚନ ହିଁ ସତ୍ୟ ଆନନ୍ଦେ କରନ୍ତି ଏମନ୍ତ ଯେ ବୁଦ୍ଧିମନ୍ତ ସାଧୁ ସେ ନ କରିବ ବ୍ୟବହାର।
ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଏମନ୍ତ ନୁହଇ ଆଚାର। ଯାହାର ଦେହେ ବୁଦ୍ଧି ନାହିଁ ଶୁଭ ଅଶୁଭ ନ ଜାଣି। ଯାହାର ପାଦପଦ୍ମ ଧୂଳି ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ସାଧନ୍ତି ବ୍ରହ୍ମଚାରୀ। ଆହାର ବଦ୍ଧ ମୋକ୍ଷ ନାହିଁ ଇଚ୍ଛା ସମ୍ପତ୍ତି ଯାର ଦେଇ। ଗୋପୀ ଗୋପାଳ ଆଦି କରି ଯେ ଜନ ଜୀବନ ଆବୋରି। ଭକତ ଜନ ତାରିବାରେ ଯେ ଜନ୍ମ ମନୁଷ୍ୟ ଶରୀରେ। ଯାର ଚରିତ ମନେ ଚିନ୍ତି ଭକତି ପଥ ଆବରନ୍ତି। ଗୋପେ ଗୋବିନ୍ଦ ମାୟା ମୋହି କୋପ ନ କରେ ଗୋପୀ ଚାହିଁ ପାଶେ ଥିବାର ପ୍ରାୟ ମଣି ଗୋପାଳ ଦେଖନ୍ତି ତରୁଣୀ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା କୃଷ୍ଣ ରଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପୀ ଗୋବିନ୍ଦ କେଳିବନେ ଏଣେ ଯେ ହୁଅନ୍ତି ସାବଧାନେ। ଭକତ ହୃଦୟ ପରିମାଣି ଏଣେ ଭେଟନ୍ତି ଚକ୍ରପାଣି। ସକଳ ଦୁରିତରୁ ତରେ ସେହି ନ ପଡ଼େ ମାୟା ଘୋରେ। ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ ସୁଜନ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନୁଭ୍ରାନ୍ତି। ଭକତି ହୋଇବ ତୁମ୍ଭର ହେଳେ ହେଳେ ତରିବ ମାୟା ଘୋର। ମୁଁ ଛାରହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ମୋହର ନ ଘେନିବ ଦୋଷ। ଗୀତେ କହିଲି କୃଷ୍ଣ ରସ ପୁରାଣ କଲି ଗୀତ ରସ। ଯାହା ସେ କଲେ ପୀତବାସ ତାହା କରିବଟି ଆନ। ସବୁରି ସ୍ୱାମୀ ଭଗବାନ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଗୋପିକା ପୂର୍ଣ୍ଣକାମେ ନାମ ଚତୁର୍ବିଂଶୋऽଧ୍ୟାୟଃ। ଜୟ।